ଜୟ ଜଗନ୍ନାଥ, good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ହିଁ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ଏକଦମ ବିନ୍ଦାସ ଥିବେ। ଆମେ ଏଠି ବହୁତ ବଢ଼ିଆ ଅଛୁ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆସିକି ଗାଁରେ ପହଞ୍ଚି ସାରିଛି। ଏଇଟା ହେଲା ନନ୍ଦବାବୁଙ୍କ ଘର। ମୁଁ କେଉଁ ପରିସ୍ଥିତିରେ ଗାଁକୁ ଆସିଥିଲି ଏବେ ସେୟାର କରିବିନି, ନିହାତି ଆପଣମାନଙ୍କୁ ସେୟାର କରିବି। ଆଉ ଏବେ ଶାଶୁ ଘରେ ଅଛି। ମୋ ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ହାଇଦ୍ରାବାଦରୁ ସଡନ୍ ପଳେଇ ଆସିଥିଲି ଆଗ୍ନିକୁ ନେଇକି। ଆଉ ଯେହେତୁ ଆସିଥିଲୁ, ଏଠି ରଜ ଅଛି, ଆଉ ରଜରେ ତ ଏବେ ମାଆଙ୍କ ପାଖରେ ଅଛୁ, ନନ୍ଦବାବୁଙ୍କ ଘରେ ଅଛୁ। ସାର୍ ବି ଆମର ପଛରେ ଆସିକି ପହଞ୍ଚି ସାରିଛନ୍ତି ଘରେ। ଲାଇଟ୍ ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଫାଷ୍ଟ ରଜ, ପହିଲି ରଜ। ପହିଲି ରଜର ଖାଇବାଟା ଆମ ମା ବନେଇଛନ୍ତି ପୋଡ଼ ପିଠା, ତା ସାଙ୍ଗକୁ ସପୁରୀ ପଣସ ଦେଇଛନ୍ତି, ତା ସାଙ୍ଗକୁ ପଣସ ଦେଇଛନ୍ତି, ମିଠା ଦେଇଛନ୍ତି, ଆମ୍ବ ଦେଇଛନ୍ତି, ତା ସାଙ୍ଗକୁ କ୍ଷୀର ଦେଇଛନ୍ତି। ଖାଇବାଟା ପୁରା ମସ୍ତ ହେଇଛି, ପୁରା ଜମିଯିବ। ପୁରା ଓଡ଼ିଆ ଷ୍ଟାଇଲର ଗାଁ ଖାଇବା, ପହିଲି ରଜ ଖାଇବା। ଆମର ରଜର ଦେଖନ୍ତୁ ପୁରା ଗ୍ରୁପ୍ ଖାଇବା। ଏଠି ସାନ ମା ଖାଉଛନ୍ତି, ଆଉ ଆଁ କରୁଛନ୍ତି, ଖାଇନାହାନ୍ତି ଗୁଲୁଗୁଲାଟେ। ମା ତାଙ୍କର ନାନୀଙ୍କ ସହ କଥା ହଉଛନ୍ତି। ପିଠା ଗେଲୁରୁ ଇଏ ଭାଣିଜି। ଆଉ ତ ଆମ ସାର୍ ବସିଛନ୍ତି, ଆଉ ନନ୍ଦ ବୋଉ ବ୍ଲାକ୍ ବ୍ଲାକ୍ ଦେଖାଯାଉଛନ୍ତି। ଆମର ଘରର ଲାଇଟ୍ଟା ଟିକେ ଭଲ ହଉନି, ସେଥିପାଇଁ ବ୍ଲାକ୍ ଲାଗୁଛି। ହଁ, ଆମ୍ବ ମା। ହଁ, ଆମର ଏଠି ସବୁ ଗ୍ରୁପ୍ ଖାଇବା ଆଜି। ପିଠା, ଆମ୍ବ, ମିଠା, ପଣସ ଗେଲୁରୁ ଖାଇଲେ।
ଟେଷ୍ଟ ଲାଗୁଛି, ଆମକୁ ଟେଷ୍ଟ ଲାଗୁଛି। ମତେ ପିଠାଟା ଭଲ ଲାଗେ, ପିଠାଟା।
ସମସ୍ତେ ଖାଉଛନ୍ତି ଏ ଲାଇଟ୍।
ମୋ ଦେହ ଖରାପ।
ଆମେ ବର୍ତ୍ତମାନ ପାଇଁ ଓଡ଼ିଶାର।
ଖାଲି ଖାଲି ପଣସ ଖାଇବ, ଖାଲି ପଣସ ଖାଇବ।
ଓଡ଼ିଶାର।
ଆଜି happy Raja, happy Raja, happy Raja.
First Raja.
ପହିଲି ରଜ, ରଜ ମଉଜ।
ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଗ୍ନିକିର ମାମୁଁ ଆସିକି ପହଞ୍ଚି ସାରିଛି। ତା ପ୍ଲେଟ୍ ଶେଷ ହେଇଗଲାଣି, ଖାଉଛି ରଜର ପିଠା, ଆମ୍ବ। ଅନା ଟିକେ ମୁହଁଟା, ମୁଁ ମତେ ଟିକେ ଅନା ଟିକେ ଅନଉନୁ ବା, ଅନଉନି, ମୁହଁ ପୁତି ଖାଉଛି। ଅନଉନି, ମୁହଁ ପୁତି ଖାଉଛି।
ଆଉ 2ଟା ବେଳକୁ ପଳେଇ ଆସିବ, ଏଇଠି ଖାଇଦବୁ।
2ଟା ବେଳକୁ ମୁଁ ଆସିନି।
ଆଉ
ଆମର ଯାଇକି ମାର୍କେଟରୁ ନେଇକି ଆସିସାରିଲେଣି। ଏଇଟା ଚିକେନ୍ ଆସିଛି, ଏଇଟା ମାଛ ଆସିଛି। କାରଣ ମୁଁ ତ ଚିକେନ୍ ଖାଇବିନି, କକା ଆଉ ସାନମା ବି ଚିକେନ୍ ଖାଇବେନି। ତା ପାଇଁ ମୁଁ ଏଠି ଆଳୁ ବି କାଟି ନେଇଛି, ମସଲା ସବୁ ରେଡ଼ି କରିଦେଇଛି, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟ, ଟମାଟୋ ମୁଁ ମାଛରେ ଦେବି, ରୋଷେଇ କରିବି। ଚାଲନ୍ତୁ, ଏଠି ଦେଖ ମୋର ଚୁଲି ଲାଗିସାରିଛି, କଡ଼ା ବି ବସାରିଛି। ଏବେ ରୋଷେଇ କରିବି। ଜଲ୍ଦି ଜଲ୍ଦି ରୋଷେଇ କରିବା, ପୁରା ଖାଇବା। ଆଜି ରଜଟା ପୁରା ଯେମିତି ରଜ ଭଳିଆ ଲାଗିବ। ସମସ୍ତେ ମିଶିକି ଆଜି ଗୋଟେ ଖାଇବା ହେବ ଆମର। ଏକା ସାଙ୍ଗରେ ଆମେ ମିଶିଛୁ ଆଜି। ଆମ ନଣନ୍ଦ ବି ଆସିଛନ୍ତି। ମୁଁ ତ ଏଠି ରୋଷେଇ କରୁଛି, ଯାଇନାହିଁ। ନଣନ୍ଦ ଆସିଛନ୍ତି, ଗଲା ପରେ ଦେଖେଇବି ନଣନ୍ଦମାନଙ୍କୁ। ମାଛ ଭଜା ଚାଲିଛି। ମାଛ ତରକାରୀ ହେଇସାରିଲା ପରେ ମୁଁ ଚିକେନ୍ କରିବି। ଫାଇନାଲି ମୋର ଏଠି ମାଛ ସରିକି, ମାଛ ତରକାରୀ ସରିଲା ପରେ ମୁଁ ଚିକେନ୍ ବି ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ଚିକେନ୍ କଷା ହେଇଗଲାଣି। ଏବେ ପାଣି ଟିକେ ଦେବା, ତାପରେ ସମସ୍ତେ ସାଙ୍ଗ ହେଇକି ବସିକି ଖାଇବା। ନାନୀ, ଚିକେନ୍ କେମିତି ହେଇଛି କୁହ?
ମୁଁ ତ କହିସାରିଲି।
ଖାଇନାହାନ୍ତି। ସାନ ମା କହିବେ ମାଛ କେମିତି ହେଇଛି? ଭଲ ହେଇଛି। ଭଲ ନ ହେଇଥିଲେ ବି ସମସ୍ତେ କହିବେ ଭଲ ହେଇଛି ବୋଧେ। ବାପା କହିବେ ମାଛ କେମିତି ହେଇଛି? ଭଲ ହେଇଛି ନା?
ପ୍ରକୃତରେ ବହୁତ ଭଲ ହେଇଛି।
ଗରମର ପୁରା ସିଝି ଯାଉଛନ୍ତି ସମସ୍ତେ। ଯାଉଛି। ଆମ ନାନୀ ପୁରା ଏସେ ରେଡ଼ି ହେଇଛନ୍ତି। ତାଙ୍କ ଗେଟଅପ୍ଟା ଦେଖନ୍ତୁ କେମିତି ହେଇଛି, ଶାଢ଼ୀଟା କେମିତି ହେଇଛି ଆମ ନାନୀଙ୍କର କହିବେ। ତାଙ୍କ ଭାଇ ଦେଲେ ନନ୍ଦବାବୁ। ଆଉ ନାନୀ ପଳାଉଛନ୍ତି ଏଇ ସାଥେ। ଆମର ବାହାରେ ପୁରା ଅନ୍ଧାର। ଏବେ ପଳେଇଲେ, ବସିକି ମେହେନ୍ଦି କରୁଛୁ। ନାନୀ ହେରିକା ପଳେଇଲା ପରେ ଯାଉଛି ଏବେ ମୁଁ ରେଡ଼ି ହେଇଯିବି, ମାର୍କେଟ ଯିମି। ସାର୍ ଆସିଯିବେ, ମାର୍କେଟ ଯିବା। ଚାଲନ୍ତୁ, ରଜ ମହୋତ୍ସବ ହେଉଛି, ଦେଖିତେ ଯିମି କି ନାହିଁ ଜଣା ନାହିଁ, ବଟ୍ ମୋର ମାର୍କେଟରେ ଟିକେ କାମ ଅଛି, ମାର୍କେଟ ଯିବା। ଆମେ ଏବେ ମାର୍କେଟ ଯିବା ପାଇଁ ରେଡ଼ି। ପୁରା ଆମ ଘର ଅନ୍ଧାର ହେଉଛି, ଭିଡ଼ିଓ ଭଲ ହେଉନାହିଁ ରେ ବାପା। ଆଗି ନେଇକି ରେଡ଼ି, ମୁଁ ରେଡ଼ି, ଗେଲି ଏପଟର ରେଡ଼ି, ସେପଟର ସାର୍ ବି ରେଡ଼ି।
ଗୋଟେ ଗୋଟେ ଲାଇଟ୍ ନା ଭିଡ଼ିଓ ପାଇଁ ଭଲ ହଉନାହିଁ।